ନକଲି ବନ୍ଧୁକ ଦେଖାଇ ଅସଲି ଲୁଟ୍। ଫିଲ୍ମ ଷ୍ଟାଇଲରେ ନକଲି ବନ୍ଧୁକ ଦେଖାଇ ଲୁଟ୍ କରୁଥିବା ଦୁଇ ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୁଲିସ। ଏହି ଦୁଇ ଲୁଟେରା ଦୀର୍ଘ ଦିନ ଧରି ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ସୁଯୋଗ ଦେଖି ଲୁଟତରାସ କରୁଥିଲେ। ଆଜି ପୁଲିସ ଏମାନଙ୍କୁ ଗିରଫ କରିବା ସହ ଏମାନଙ୍କ ନିକଟରୁ ନକଲି ବନ୍ଧୁକ ବି ଜବତ କରିଛି।
ମୁଣ୍ଡରେ ବନ୍ଧୁକ ଲଗାଇ ସର୍ବସ୍ୱ ଲୁଟିନିଏ ଲୁଟେରା। ଲୁଟେରାର ବନ୍ଧୁକ ଗର୍ଜନ କରିବା ପୂର୍ବରୁ ନିଜର ସର୍ବସ୍ୱ ଲୁଟେରା ହାତକୁ ବଢ଼େଇ ଦେଇଥାଏ ବ୍ୟକ୍ତି ଜଣକ, କାହିଁକି ନା ଜୀବନ ଆଗ ଆଉ ଜିନିଷ ପଛ। ଲୁଟେରା ଜଣକ ମୁଣ୍ଡରେ ବନ୍ଧୁକ ରଖି ବ୍ୟକ୍ତିଙ୍କ ପାଖରେ ଥିବା ଗାଡ଼ି, ସୁନା, ଟଙ୍କା, ମୋବାଇଲ, ଏଟିଏମ୍ କାର୍ଡ ଆଦି ଲୁଟି ନିଏ, କାହିଁକି ନା ଲୁଟେରାର ଟ୍ରିଗର ଦବିବା ଆଗରୁ ଛାନିଆ ହୋଇପଡ଼ନ୍ତି। ହେଲେ କେହି କେବେ ବି ଭାବିନଥାନ୍ତି ଯେ ଲୁଟେରା ହାତରେ ଥିବା ବନ୍ଧୁକଟି ଅସଲି ନା ନକଲି। ନକଲି ବନ୍ଧୁକ ଧରି ଅସଲି ଲୁଟ୍ କରୁଥିବା ଏ ଡକାୟତକୁ ଗିରଫ କରିଛି ପୁଲିସ। ଏ ହେଉଛନ୍ତି ସେହି ଦୁଇ ଅଭିଯୁକ୍ତ, ଯେଉଁମାନେ ନକଲି ବନ୍ଧୁକରେ କରୁଥିଲେ ଅସଲି ଲୁଟ୍। ଗଞ୍ଜାମର ଦୁର୍ଦ୍ଦାନ୍ତ ଅପରାଧୀ ସୁଶାନ୍ତ ମହାନ୍ତି ଓ ଯାଜପୁରର ଜୀବନ ଜ୍ୟୋତି ପଣ୍ଡା। ଏହି ଖେଳନା ବନ୍ଧୁକ ଧରି ସାରା ରାଜ୍ୟରେ ଆତଙ୍କ ଖେଳାଇ ଦେଇଥିଲେ ଏହି ଦୁର୍ଦ୍ଦାନ୍ତ ଅପରାଧୀ।
କିଛି ଦିନ ତଳେ ଖଣ୍ଡଗିରି ଥାନାରେ ଗୋଟେ ରିପୋର୍ଟ ହେଇଥିଲା, ଗୋଟେ ମୋଟରସାଇକେଲ ଆଉ କିଛି ମୋବାଇଲ ଲୁଟପାଟର। ତାର ସ୍ପେଶାଲ ସ୍କ୍ୱାଡ୍ ତାର ଟ୍ରାକ୍ କରୁଥିଲା। ଦୁଇ ଜଣ ଆପ୍ରେହେଣ୍ଡ ହେଇଛନ୍ତି। ଗୋଟେ ମୋଟରସାଇକେଲ, ଗୋଟେ ଟୟ ଗନ୍ ଆଉ 5ଟା ମୋବାଇଲ ତାଙ୍କଠୁ ସିଜ୍ ହେଇଛି। ତାଙ୍କର ଆଉ ଜଣେ ଯେଉଁ ମେମ୍ବର ଅଛି ତାକୁ ବି ଆଇଡେଣ୍ଟିଫାଇ ସରିଛି ଆଉ ତାକୁ ଆମେ ଆପ୍ରେହେଣ୍ଡ କରିବା ପାଇଁ ଚେଷ୍ଟା କରୁଛୁ।
ଭୁବନେଶ୍ୱର ଆଳୁଗଦି ମାଲିକଙ୍କ ଠାରୁ 1 ଲକ୍ଷ, ରାଜଧାନୀ କଲେଜ ସମ୍ମୁଖରୁ ସେଲ୍ସମ୍ୟାନଙ୍କ ଠାରୁ ପାଖାପାଖି 2.5 ଲକ୍ଷ, ବୁଗୁଡ଼ା ସୁନା ଦୋକାନୀଙ୍କ ଠାରୁ ଲକ୍ଷାଧିକ ଟଙ୍କାର ସୁନା ଗହଣା ଭଳି ସଙ୍ଗୀନ ମାମଲାରେ ଏମାନଙ୍କର ସମ୍ପୃକ୍ତି ଥିବା ପୁଲିସ କହିଛି। ଗ୍ୟାଙ୍ଗର ଆଉ ଜଣେ ହାର୍ଡକୋରକୁ ପୁଲିସ ଖୋଜୁଛି। କ୍ୟାମେରାମ୍ୟାନ ଦୀନବନ୍ଧୁଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।